ନୂଆପଡ଼ା ଆର୍ ବିହାର ନିର୍ବାଚନରେ ବିଜେପିର ଜୋରଦାର ବିଜୟ ପରେ ଇହାଦେ ସମ୍ବଲପୁରରେ ଖୁସିର ମାହୋଲ ହେଇଛେ। ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ବିଜେପି କର୍ମୀମାନେ ଜୋରଦାର ଖୁସି ପ୍ରକଟ କରିଛନ୍। ଆମର ସାଙ୍ଗେ ଅଛନ୍ ଯୁବନେତ୍ରୀ ଅଛନ୍, ତାଙ୍କୁ ପଚରାମା। ଆପଣ ବି ନୂଆପଡ଼ା ନିର୍ବାଚନକେ ଯାଇଥିଲେ, ବର୍ତ୍ତମାନ ନୂଆପଡ଼ା ସାଙ୍ଗେ ବିହାର ଡବଲ ଧମାକା ହେଇଛେ ଗୋଟେ ପ୍ରକାର, କାଣା କହିବେ?
ଦେଖୁନ୍, ଗୋଟେ ଷ୍ଟେଟମେଣ୍ଟ ମୋର ବାପା ଦେଇଥିଲେ କିଛି ଟାଇମ୍ ଆଗରୁ। ସେ ଷ୍ଟେଟମେଣ୍ଟର ଯେନ୍ କଥାଟେ କହିଦେଇଥିଲେ କହୁ କହୁ ସେ କଥାଟା ରହିଗଲା। କହିଥିଲେ ଆମେ ଗୋଲ୍ଡରେ ଅଛୁଁ, ଆମର୍ ତଲେ ଯିଏ ଆସବା ସେ ସିଲଭର ଲାଗି ଫାଇଟ୍ କରୁଛେ, ଆମେ ଜିତି ସାରିଲୁନ, ଆମେ ଜିତି କରିଥିଲୁ। ତ ଆମର୍ ବିଜୟଟା ଏଇଟା ଦେଶର ବିଜୟ ହେଲା, ଦେଶର ଆଗକେ କେନ୍ତେ ଆମେ ବଢ଼ୁଛୁଁ, ଏଇଟା ଲୋକବାସୀଙ୍କର ବିଜୟ ଇଏ।
ନୂଆପଡ଼ା ନିର୍ବାଚନରେ ଯେତେବେଳେ ଆପଣ ବୁଲିଥିଲେ ବିଭିନ୍ନ ଜାଗା, ବହୁତ ଲୋକଙ୍କୁ ଭେଟିଥିଲେ, ସେ ସମୟର କେନ୍ତା ଥିଲା? ବର୍ତ୍ତମାନ ଆପଣଙ୍କ ପାଖେ ତ ନିହାତି ଭାବେ ଖବର ଆସୁଥିବା, କେନ୍ତା ଖୁସି ଚାଲିଛି?
ବହୁତ ବଢ଼ିଆ ମାହୋଲ ଚାଲିଛେ, ହେନୁ ବି ବହୁତ ଖୁସିରେ ଅଛନ୍। ଆମର୍ ଜୟ ଢୋଲକିଆ ଭାଇ ବହୁତ ମେହନତ କରିଛନ୍, ସମୟ ତାଙ୍କର ସାଥ ଦେଇଛେ, ଯାହା ବି ଭଲ୍ କର୍ମ ରହିଛେ ଆମର ରାଜୁ ଭାଇଙ୍କର, ସେଟା ତାଙ୍କର ପୁଅଙ୍କ ଉପରେ ଆଶୀର୍ବାଦ ପଡ଼ିଛେ, ଆଉ ହେଟା ବି ଗୋଟେ ବିଜୟର ଶ୍ରେୟ ଏ।
ନିଶ୍ଚିତ ରୂପେ ନୂଆପଡ଼ା ନିର୍ବାଚନ ତାର ସାଙ୍ଗେ ସାଙ୍ଗେ ବିହାର ନିର୍ବାଚନ, ତାପରେ ସବୁନୁ ଆଉ ଗୋଟେ ବଡ଼ କଥା ହେଲା ଆମର ଯିଏ ସମ୍ବଲପୁର ସାଂସଦ ସେ ବି ବିହାର ଦାୟିତ୍ୱରେ ରହିଥିଲେ, ତ ଖୁସି କେନ୍ତା ଲାଗୁଛି ଇଆଡ଼େ?
ଖୁସି, ସମ୍ବଲପୁରବାସୀଙ୍କର ଖୁସି ହେ। କେନ୍ଦ୍ରମନ୍ତ୍ରୀ ସିଆଡ଼ୁ ବିହାର ଜିତେଇକି ଆଣିଲେ, ଆମ ଜୟଦା ଆମ ବିଧାୟକ ନୂଆପଡ଼ା ଜିତେଇକି ଆସିଲେ, ଓଡ଼ିଶାର ବିଜୟୀ ହେ, ଓଡ଼ିଶା ମାଟିର ବରପୁତ୍ରମାନଙ୍କର ବିଜୟୀ ହେ କହିବି।
ନିଶ୍ଚିତ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବି ଦାୟିତ୍ୱରେ ରହିଥିଲେ ନୂଆପଡ଼ାରେ, ସମ୍ବଲପୁର ସାଂସଦ ବି ଦାୟିତ୍ୱରେ ରହିଥିଲେ ବିହାର ନିର୍ବାଚନରେ, ଦୁଇ ଜଣ ଦୁଇଟା ଜାଗାକେ ଜିତେଇକିରି ଆଣିଲେ।
ଜୟଦାଙ୍କୁ ତ ଆମେ ସବୁ ଶ୍ରେୟ ଜୟଦାଙ୍କୁ ଦେମୁ, କାରଣ ଜୟଦାଙ୍କ ନେତୃତ୍ୱରେ ଆମେ ନୂଆପଡ଼ା ଇଲେକ୍ସନ୍ ଲଢ଼ିଥିଲୁ ଆଉ ସେନୁ ଯାଇକରି ବି ଜୋରଦାର ଇଏ ହେଇଥିଲା। ଜୟଦାଙ୍କୁ ସବୁ ଶ୍ରେୟ, ଜୟଦାଙ୍କୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି, ଖୁସିର ପରିସମାପ୍ତ ନାଇଁନ ଖୁସି।
ବିଜେଡ଼ି ବାଲେ ବହୁତ କହିଥିଲେ ନୂଆପଡ଼ା ନିର୍ବାଚନ ଆମେ ଜିତିମୁ, କଂଗ୍ରେସ ବି କହିଥିଲା ଆମେ ଜିତିମୁ, ତ ଫାଇନାଲି ଦେଖାଗଲା ବିଜେପି ହ୍ୟୁଜ୍ ମାର୍ଜିନରେ ଜିତିଲେ।
ଦେଖୁନ୍, ଗୋଟେ ଫିଲ୍ଡରେ ଯେତେବେଳେ ହେସି, ଗୋଟେ ଗେମ୍ଟେ ହେସି ବେଲେ ମୁଇଁ ଜିତମି, ମୁଇଁ ଜିତମି ବୋଲିକିରି ସମସ୍ତେ ଭାବସନ୍, ମୁଇଁ ଜିତମି, ମୁଇଁ ଜିତମି ବୋଲିକିରି। ଲେକିନ୍ ଖୋଲା ଖୋଲି ଦିଶୁଥିଲା ଆମର ବିଜେପି ଆସବା ଆର୍ ସିଓର ଆସବା ବୋଲିକିରି। ତାମାନେ ଆମେ ଖୁସି ଉପରେ ଖୁସି ମନେଇ ମନେଇ ଚାଲୁଛୁଁ, ବୁଝିଲେ କି ନି?
ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ନୂଆପଡ଼ା ନିର୍ବାଚନ ଚାଲିଥିଲା, ଆଉ ସେ ବର୍ତ୍ତମାନ ଯାହା ଆଗରୁ ବି ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ନିଶ୍ଚୟ ଜିତିମୁ, 20,000ରୁ ଅଧିକ ମାର୍ଜିନରେ ଜିତିମୁ, ତ ବର୍ତ୍ତମାନ 30,000ରୁ ଅଧିକ ମାର୍ଜିନ ହେଇଗଲାଣି।
ଦେଖନ୍ତୁ, ଲୋକମାନଙ୍କର ଯେଉଁ ଭରସା ମୋଦିଜୀଙ୍କ ପ୍ରତି ଅଛି, ଲୋକମାନଙ୍କ ଯେଉଁ ଭରସାକୁ ସେମାନେ ଯେଉଁଟା ଦେଖିଛନ୍ତି କି ବିକଶିତ ଓଡ଼ିଶା ହେବ, ତ ନିହାତି ଭାବରେ ସେମାନେ ଭୋଟ ଦେଇଛନ୍ତି। ଆଉ ଜୟନାରାୟଣ ମିଶ୍ର ସେ ହେଉଛନ୍ତି ଗୋଟେ ଗ୍ରାଉଣ୍ଡ ଲିଡର, ତର୍ଜମା ତାଙ୍କର ସବୁବେଳେ ବେଶୀ ଥାଏ। ତ ନିହାତି ଭାବରେ ସେ ନୂଆପଡ଼ା ଜାଗାକୁ ଯାଆନ୍ତୁ କି ଓଡ଼ିଶାର ଯେକୌଣସି ଜାଗାକୁ ବି ଯାଆନ୍ତୁ, ତାଙ୍କ ସହିତ କର୍ମୀ ନିହାତି ଭାବରେ ଜଡ଼ିତ ହେଇକି ଅଛନ୍ତି। ଆଉ ଆଜି ସାରା ଓଡ଼ିଶା ଦେଖିବାକୁ ଯାଉଛି ଗୋଟେ ବାଇ ଇଲେକ୍ସନ୍ କେମିତି ହେଲା। ବିହାରରେ ବି ସରକାର ଆମେ କରିବାକୁ ଯାଉଛୁ, ଆଉ କିଛି ଦିନ ପରେ କୋଲକାତା ନିର୍ବାଚନ ପୁଣି ଆସିବାକୁ ଯାଉଛି, ୱେଷ୍ଟବେଙ୍ଗଲ ନିର୍ବାଚନ। ୱେଷ୍ଟବେଙ୍ଗଲ ନିର୍ବାଚନ ବି ନିହାତି ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ଭାବରେ କେମିତି ସରକାର କରିବ ତାର ଏଇଟା ଚିନ୍ତା ସେ କରିସାରିଲାଣି। ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ି ଚାଲିଛି।
ନିଶ୍ଚିତ ଭାବେ ଯେନ୍ତା ଆପଣ ଶୁଣୁଥିଲେ, ଆଗକେ ଆଉ ଗୋଟେ ବଡ଼ ନିର୍ବାଚନ ଅଛେ ଯେନ୍ଟାକି ୱେଷ୍ଟବେଙ୍ଗଲ ନିର୍ବାଚନ, ସେଟାକେ ବିଜେପି କେନ୍ତା ଜିତବା ସେଥିଲାଗି କର୍ମୀମାନେ ଏବେନୁ ସଜାଗ ହେଇଗଲେନ। ଆଉ ନୂଆପଡ଼ା ନିର୍ବାଚନ ପରେ ନିହାତି ଭାବେ ସମ୍ବଲପୁର ବିଜେପି ଅଫିସର ବା ସମ୍ବଲପୁର ବିଜେପି କର୍ମୀମାନେ ବେଶ ଉତ୍ସାହିତ ଅଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।